ଦେଖନ୍ତୁ, ଅତି ଦୁଃଖ ଏବଂ ପରିତାପର ବିଷୟ, 21 ତାରିଖ ଦିନ ଯେଉଁ ତାମିଲନାଡୁର ଟ୍ରିଭୁଲାର ଡିଷ୍ଟ୍ରିକ୍ଟ କାନିଆପାର ଆମୋନିଆ ଗ୍ୟାସ୍ ଲିକେଜ୍ ଓଡ଼ିଶାର 33 ଜଣ ଲେବର ଥିଲେ। ସେ ଭିତରୁ ଆଜି 9:30 ସୁଦ୍ଧା 5 ଜଣଙ୍କୁ ଆଇଡେଣ୍ଟିଫାଏଡ଼୍ କରାଯାଇଛି, ଯେଉଁଟାକି ସେମାନେ ମୃତ୍ୟୁ ହେଇଛନ୍ତି। ପ୍ରାୟ ଜଣାପଡ଼ୁଛି ସମସ୍ତେ କେଉଁଝର ଜିଲ୍ଲାର ଏବଂ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିଲା ପରେ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆମ ଶ୍ରମ ବିଭାଗର 3 ଜଣ ବରିଷ୍ଠ କର୍ମଚାରୀ ଯାଇଛନ୍ତି କାନିଆପାର ଆମୋନିଆ ଗ୍ୟାସ୍ ଯେଉଁଠି ଲିକ୍ ହେଇଛି ସେଠିକି ଯାଇଛନ୍ତି। ଦିଲ୍ଲୀ ରାବାନା ହେଇକି ସେଠିକି ଯିବେ ଏବଂ ସେଥିରେ ବର୍ତ୍ତମାନ ସକାଳେ ମୁଁ ରିପୋର୍ଟ ନେଉଥିଲି। ପୋଷ୍ଟମର୍ଟମ୍ ସରିଲା ପରେ ତାଙ୍କର ଡେଡ଼୍ ବଡି ଓଡ଼ିଶାକୁ ଆସିବ ଏବଂ ଓଡ଼ିଶା ସରକାରଙ୍କର ଯାହା ବିଭିନ୍ନ ପ୍ରକାର କମ୍ପେନସେସନ୍ ଅଛି, ସେ ଅନୁସାରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡିସାଇଡ଼୍ କରିବେ। ବର୍ତ୍ତମାନ ତର୍ଜମା ଚାଲିଛି। ଯଦି ତାଙ୍କର କିଛି ଆମ ଶ୍ରମ ବିଭାଗ ସହିତ ଯଦି ଜଡ଼ିତ ଥିବ, ନିଶ୍ଚିତ ଭାବରେ ଆମର କମ୍ପେନସେସନ୍ ଯାହା ଅଛି ସେ ଅନୁସାରେ ତାଙ୍କର କ୍ଷତିପୂରଣ ଦିଆହେବ। ମୁଁ ସେଥିପାଇଁ ବହୁତ ଦୁଃଖିତ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ମଧ୍ୟ ଜଣାଉଛି। ଏଭଳିଆ ବିଭିନ୍ନ ଅଞ୍ଚଳରେ ସବୁ ଓଡ଼ିଶାରୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ବାରମ୍ବାର ଯେ ଶ୍ରମ ବିଭାଗ ସହିତ ଜଡ଼ିତ ହେଇକି ଯେଉଁମାନେ ବାହାରକୁ ଯାଉଛନ୍ତି, ସେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆମେ ଏବେ ୱେବସାଇଟ୍ ପୋର୍ଟାଲ ଖୋଲିଛୁ। ସେଥିରେ ରେଜିଷ୍ଟ୍ରେସନ କରିକି ଗଲେ ଆମେ ଜାଣିପାରିବା ଏବଂ ସରକାରଙ୍କର ବ୍ୟବସ୍ଥା ବିଭିନ୍ନ ପ୍ରକାର, ଯଦି ତାଙ୍କର ପ୍ରାଣହାନି ଯାଉଛି, ଜୀବନ ଯାଉଛି, ତାହେଲେ ନିଶ୍ଚିତ ଭାବରେ ଶ୍ରମ ବିଭାଗ ର ଯାହା କମ୍ପେନସେସନ୍ ଏବଂ ସାହାଯ୍ୟ ଅଛି, ସେମାନେ ନିଶ୍ଚିତ ଭାବରେ ପାଇବେ। ଏବଂ ଡେଡ଼୍ ବଡ଼ିର କଥା, ଆମର ଡେଡ଼୍ ବଡ଼ି ଆଣିବା ପାଇଁ ଆମର ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଆମେ 10 10 ଲକ୍ଷ ଲେଖାଏଁ ରଖିଦେଇଛୁ। ଯଦି କେତେବେଳେ କୌଣସି ଦାଦନ ଶ୍ରମିକ ହଉ, ଶ୍ରମିକ ଯିଏ ବି ଯେଉଁଠିକି ଯାଇଥିବ, ତାର କାର୍ଡ଼ ଥାଉ ନଥାଉ, ଆମ ଡେଡ଼୍ ବଡ଼ି ଆଣିବାଟା ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ସିଚୁଏସନରେ ଚିଫ୍ ସେକ୍ରେଟାରୀ ବି ରିଭ୍ୟୁ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁଦ୍ ଗତକାଲି ପ୍ରେସ୍ ମିଟ୍ କରିଛନ୍ତି। ଆଉ ମୁଁ ମଧ୍ୟ ଆପଣମାନଙ୍କ ମଧ୍ୟରେ ଅପିଲ କରୁଛି, ଯଦି ଆଉ ଏଭଳିଆ କିଛି ଯଦି ହେଉଛି, ନିଶ୍ଚିତ ଭାବରେ ଆମକୁ ଲେବର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ତାଙ୍କୁ ଆମେ କେମିତି ଶବକୁ ନେଇକି ଆସିବା, ସେ ଦିଗରେ ଆମ ସରକାର ଦିନ ରାତି ମନିଟରିଂ କରୁଛି।